ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ମୋର ଆଉ ଏକ ବ୍ଲଗ୍କୁ ମୁଁ ଗାଉଁଲି ବୋହୁ ପଦ୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି। ଇଏ ହେଉଛି ଗେଣ୍ଡା, ମୋର ମା ଘରୁ ଆଣିଥିଲି। ଆଉ ମୋର ମା ଘରୁ ଆଣିଥିଲି ମାନେ ମୋର ମା ଘରଟା ବି ଆମର ଗାଁରେ ନି, ମୋର ଶ୍ୱଶୁର ଘର ବି ମୋର ଗାଁରେ ନି। ତ ଗୋଟେ ଗାଁରେ ହିଁ ମୋ ଶ୍ୱଶୁର ଘର ବି ମୋର ମା ଘର ବି। ତ ଯାଇଥିଲି ଆମର ଘର, ତ ଆଣିଥିଲି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗେଣ୍ଡା ଛଡ଼େଇ ଛଡ଼େଇ ବସିଛି। ମଶା କାମୁଡ଼ୁଛନ୍ତି, ଫିର୍ ବି ଗେଣ୍ଡା ଛଡ଼େଇ ଖାଇଲା ବେଳେ କିନ୍ତୁ ବଡ଼େ ମଜା ଲାଗେ, କିନ୍ତୁ କଲା ବେଳେ ବଡ଼େ କଷ୍ଟ। ଏମିତି ଗୋଟେ ଗୋଟେ କରି ଛେଚିବ, ଗୋଟେ ଗୋଟେ କରି ଛଡ଼େଇବ। ଆଉ ଦେଖିପାରୁଥିବେ, ଏକୁଟିଆ ହିଁ ବସିକରି ଛେଚୁଛି, କେହି ବି ନାଇଁ ଆସି ମୋ ସାଙ୍ଗରେ ଛଡ଼େଇକେ ଲାଗି। ଖାଇଲା ବେଳେ ସମସ୍ତେ ଖାଇମି, କିନ୍ତୁ କଲା ବେଳେ ଏକୁଟିଆ। ତ ଦେଖିପାରୁଥିବେ ଏଠି ସାଙ୍ଗମାନେ, ଆମର ଚାନ୍ଦ ଶୁକ୍ରମୁନି ଅଛନ୍ତି, ଏପଟେ ଗାଈ ବି ବନ୍ଧା ହେଇଛି। ତ ସାଙ୍ଗମାନଙ୍କ ରିକ୍ୱେଷ୍ଟ ମୁଁ ରଖିପାରୁନି, ତେଣୁକରି ମନରେ ଦୁଃଖ ବହୁତ। ସାଙ୍ଗମାନେ ରିକ୍ୱେଷ୍ଟ କରିଛନ୍ତି ଗାଈ କ୍ଷୀର ଟାଣିବାର ଭିଡ଼ିଓ ବନାଅ ବୋଲି, କିନ୍ତୁ ସାଙ୍ଗମାନେ, ଖୁଡ଼ିର ଦେହ ଖରାପ ଯୋଗୁଁ ମୁଁ କ୍ଷୀର ଦୁଇବାର ଭିଡ଼ିଓ ବନେଇ ପାରୁନି କି ଅପଲୋଡ଼ କରିପାରୁନି। ତ ସାଙ୍ଗମାନେ, ଖୁଡ଼ିର ଦେହ ଟିକେ ଭଲ ହେଇଗଲେ ମୋର ଗାଈ ଦୁଧ କ୍ଷୀର ଦୁହିବାର ଭିଡ଼ିଓ ଆସିଯିବ। ତ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ସାଙ୍ଗମାନେ। ଆଉ ମୁଁ କ୍ଷୀର ଦୁହିବାର ଭିଡ଼ିଓ ଅପଲୋଡ଼ କରିପାରୁନଥିବାରୁ ଆଉ ବହୁତ ଦୁଃଖିତ। ତେଣୁ ସାଙ୍ଗମାନେ, ଆଉ କ୍ଷମା ମାଗୁଛି ଗାଈ ଦୁହିବା ଭିଡ଼ିଓ ଅପଲୋଡ଼ କରିପାରୁନି ବୋଲି। ତ ଦେଖିପାରୁଥିବେ, ଏଠି ମୁଁ ଏମିତି ଗେଣ୍ଡା ଛଡ଼େଇ ଛଡ଼େଇ ବସିଛି। ତ ଆଜିର ଭିଡ଼ିଓଟି ଏମିତି ଗେଣ୍ଡା ଛଡ଼େଇବାର ଉପରେ ଅଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ।